ଦେଇଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ପ୍ରଭୁଙ୍କର କୃପା ତ କହିଲେ କିଛି ମାନେ ଶବ୍ଦରେ ବି ବର୍ଣ୍ଣନା କରିହେବନି। ମୁଁ ମୋ ନିଜସ୍ୱ ମାନେ ଅଭିଜ୍ଞତାରୁ, ମାନେ ମୁଁ ଗତ ବର୍ଷ ମାନସିକ କରିଥିଲି, ସେ ବର୍ଷ ସେଇ ଆର ବର୍ଷରୁ ମାନେ ଗୋଟେ ବର୍ଷ ବି ହେଇନି, ମୋ ମାନସିକ ପୂରଣ ହେଇସାରିଛି। ମୁଁ ଏଇଟା ମୋର ନିଜସ୍ୱ ମାନେ ଅନୁଭୂତି। ମୋର ଦାଣ୍ଡ ଇଏରେ ଚିତା ଝୋଟିରେ ପୁରା ପରିପୂର୍ଣ୍ଣ ହେଇଛି ଦାଣ୍ଡ। କୁମ୍ଭ କଳସ ମଧ୍ୟ ସ୍ଥାପନ କରାଯାଇଛି। ଦେଖିପାରୁଥିବେ, ଆମ ଗାଁରେ ସବୁଆଡ଼େ ମାନେ ଭକ୍ତିମୟ ପରିବେଶ। ସବୁଆଡ଼ୁ କୁଣିଆ ମୈତ୍ରରେ ପରିପୂର୍ଣ୍ଣ ହୋଇଛନ୍ତି ସମସ୍ତଙ୍କ ଘର। ଆଉ ଠାକୁରଙ୍କର ସେତିକି ମାନେ କୃପା ଅଛି, ସେଥିପାଇଁ ସବୁଆଡ଼ୁ ବହୁତ ଜଣ ମାନେ ବହୁତ ଲୋକ ଆସିକି ଏଠି ଉପକୃତ ହେଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଦ୍ୟ 24/2/2026 ମସିହା ଫାଲ୍ଗୁନ ମାସରେ ଖୋର୍ଦ୍ଧା ଜିଲ୍ଲା ବିରିବାରୀ ପଞ୍ଚାୟତର କଇଥିପଲା ଗ୍ରାମରେ 22 ଗୋଟି ବିଷ୍ଣୁ ଠାକୁର ମେଳନ ସହିତ ତିନି ଗୋଟି ପ୍ରଖ୍ୟାତମୟୀ, କରୁଣାମୟୀ, କୃପାମୟୀ କାଠି ଠାକୁରାଣୀମାନଙ୍କର ଯେଉଁ ମିଳନ ମହୋତ୍ସବ କାର୍ଯ୍ୟକ୍ରମ କରାଯାଉଅଛି, କଇଥିପଲା ଗ୍ରାମବାସୀମାନଙ୍କ ତରଫରୁ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଓ ମିଡ଼ିଆ ଭାଇମାନଙ୍କୁ ହାର୍ଦ୍ଦିକ ସ୍ୱାଗତମ ଓ ଅଭିନନ୍ଦନ। ଏହି ଗ୍ରାମର ଅକୁଣ୍ଠିତ ସାହାଯ୍ୟ ସହଯୋଗ, ଚିତ୍ତାକର୍ଷକ ଦୟା, ସଦ୍ବୁଦ୍ଧି ନେଇ ଭଗବାନ ଆନନ୍ଦମୟ ସଚିଦାନନ୍ଦ ଜଗଦାନନ୍ଦ ପରମ ପ୍ରେମମୟ ଶ୍ରୀ ଶ୍ରୀ ମର୍ଯ୍ୟାଦା ପୁରୁଷ ରଘୁନାଥ ଦେବଙ୍କର ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବରେ 22 ଗୋଟି ବିଷ୍ଣୁ ଠାକୁର ମିଳନ ମହୋତ୍ସବ, ତିନି ଗୋଟି କାଠୁ ଠାକୁରାଣୀମାନଙ୍କୁ ନେଇ ଯେଉଁ ମିଳନ ମହୋତ୍ସବ ମହାସମାରୋହ ଆୟୋଜନ କରାଯାଉଛି, ଏହା ଅତି ଆନନ୍ଦର ବିଷୟ। ସମଗ୍ର ଓଡ଼ିଶାରେ ଦେଖିବାକୁ ଗଲେ ନଅ ଗୋଟି ସୌରଜଗତର ନଅ ଗୋଟି ଗ୍ରହମାନଙ୍କର ମିଳନ ଯୋଗ କ୍ରମରେ ବିଷ୍ଣୁ ମିଳନ ହେଉ କି ଶିବ ମିଳନ ହେଉ, ଏଇ ନଅ ଗ୍ରହ ଗୋଟି ମିଳନକୁ ନେଇ ଏଇ ଯେଉଁ ଠାକୁରମାନଙ୍କର ମିଳନ କାର୍ଯ୍ୟକ୍ରମ କରାଯାଉଛି। ବିଷ୍ଣୁ ହୃଦୟ ଚ ଶିବ, ଶିବ ହୃଦୟ ଚ ବିଷ୍ଣୁ। କିନ୍ତୁ ବିଷ୍ଣୁ ହେଉ, ଶିବ ହେଉ, ଏଇ ଠାକୁରମାନଙ୍କର ଯେଉଁ ମିଳନ ହେବ, ସୌରଜଗତର ନଅ ଗୋଟି ଗ୍ରହମାନଙ୍କର ମିଳନରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଆମେମାନେ ନିମିତ୍ତ ମାତ୍ର। କେତେ ପୁଣ୍ୟ, କେତେ ତପ, କେତେ ଜପ ବଳରେ ଆଜି 2026, 24/2/2026 ମସିହାରେ ଏଇ ଯେଉଁ ପ୍ରଥମ ବାର୍ଷିକ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଏଇ ଯେଉଁ ଠାକୁର ଠାକୁରାଣୀମାନଙ୍କର ମହାମିଳନ କାର୍ଯ୍ୟକ୍ରମ କରାଯାଉଛି, ତାହା ଅତି ଆନନ୍ଦଦାୟକ, ଚିତ୍ତାକର୍ଷକ। ଜୟ ଜଗନ୍ନାଥ।
ରଗତାମ୍ବରୁହ ମଧ୍ୟଗಂ ତ୍ରିନୟନ ରଗତାମ୍ବରଂ ଭାସ୍କରಂ ରତ୍ନଘାଙ୍ଗ ବିଭୂଷଣಂ ସୁରନରେ ସଂସେବ୍ୟ ପାର୍ଶ୍ୱଦ୍ୱୟಂ କୋଟିରାଙ୍ଗଦହାର କୁନ୍ତଳଧରಂ ପୀତାମ୍ବରଂ କୌସ୍ତୁଭଂ ଦିବିତ ବିଶ୍ୱଧର ସୁଭକ୍ଷଶିଲସ ଶ୍ରୀବତ୍ସ ଚିହ୍ନଂ ଭଜେ। ଆମର ଏଇ କଇଥିପଲା ଗ୍ରାମରେ ଗତ ବର୍ଷ ରଘୁନାଥ ଦେବଙ୍କର ପ୍ରତିଷ୍ଠା କରାଯାଇଥିଲା। ଏହି ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଯଜ୍ଞୋତ୍ସବ ଅଙ୍କୁରାର୍ପଣକୁ ଧରି ତ୍ରିଦିନାତ୍ମକ ବ୍ୟାପି ରହିଛି। ବର୍ତ୍ତମାନ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସହିତ ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ପୂଜା, ମୋ ଲକ୍ଷ୍ମୀ ନାରାୟଣଙ୍କର, ରଘୁନାଥ ଦେବଙ୍କର ପୂଜା ଅର୍ଚ୍ଚନା କରାଯାଇଅଛି। ବର୍ତ୍ତମାନ ଆମର ମଝି ଦିନରେ ମଧ୍ୟ ରଘୁନାଥଙ୍କର ସହସ୍ରାର୍ଚ୍ଚନ ମଧ୍ୟ କରାଯାଇଥିଲା। 1008 ତୁଳସୀ ଲାଗି ହୋଇଥିଲା। ଆଉ ତାପରେ ବର୍ତ୍ତମାନ ସ୍ତବରାଜ, ରଘୁନାଥଙ୍କର ସ୍ତବରାଜରେ ଶ୍ଲୋକ ପାଠ କରାଯିବ ଏବଂ ଆହୁତି ଚରୁ ପ୍ରଦାନ କରାଯିବ ଏବଂ ତାପରେ 5ଟା 21 ମିନିଟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ମହାପ୍ରଭୁଙ୍କର ଏହି ଦିବ୍ୟଲୀଳା ଏହି ଗ୍ରାମରେ ଏଇଭଳି ଲାଗିଥାଉ। ଆଗନ୍ତୁକ ଏବଂ ଯାହାକି ଭବିଷ୍ୟତରେ ଏଇଭଳି ରଘୁନାଥ ଦେବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ମନ ଉତ୍ସାହ ହେଉ। ବୋଲ ବୋଲ ଆନନ୍ଦେ କବାର।